ଯାତ୍ରା ବିବାଦର ସମାଧାନ ପାଇଁ କଳାକାର ସଂଘର ବୈଠକରେ ବଡ଼ ନିଷ୍ପତ୍ତି। ମହାସଂଘ ଉପଦେଷ୍ଟା କହିଲେ, କଳାକାରଙ୍କୁ ନ୍ୟାୟ ନ ମିଳିଲେ ଆଗକୁ ଯାତ୍ରା ବନ୍ଦ। ନରି ପଣ୍ଡା ଏବଂ ଅନ୍ୟ କଳାକାରଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ। ମାଡ଼ ମରାଯାଇଥିବାରୁ ଘଟଣାର ତଦନ୍ତ ଦାବି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମାମଲା। ସ୍ୱାମୀଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ସୋନାଲି ପଣ୍ଡା। କହିଲେ, ନିର୍ଯାତିତ ହେଉଥିଲି, ଉଦ୍ଧାର କରିଥିଲେ ମାଲିକଙ୍କ ବାପା। ପତ୍ନୀଙ୍କୁ ମାଲିକ ଫସାଇ ପାଖରେ ରଖିଥିବା ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ। ସମାଜବାଦୀ ପାର୍ଟିରେ ସାମିଲ ନେଇ ଦ୍ୱନ୍ଦ୍ୱ ଦୂର କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କହିଲେ, କଂଗ୍ରେସରେ ଅଛି ଏବଂ ରହିବି। ଭୁବନେଶ୍ୱର ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ଏକାଠି ପ୍ରେସମିଟ୍ ପରେ ବଢ଼ିଥିଲା ଚର୍ଚ୍ଚା। ସୁପ୍ରିମକୋର୍ଟରେ ୱାଫ୍ ଶୁଣାଣି ଆରମ୍ଭ। ସଂଶୋଧନ ଆଇନ ବିରୋଧରେ 73 ଆବେଦନ ଉପରେ ଶୁଣାଣି କରୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ କରୁଛନ୍ତି ଶୁଣାଣି। ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତା ନେଇ କରାଯାଇଛି ଚ୍ୟାଲେଞ୍ଜ। ପୁଣି ବଢ଼ିଲା ସୁନା ଦର। 96,000 ଟଙ୍କା ପାର ହୋଇ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ମୂଲ୍ୟ। ଦିନକରେ 990 ଟଙ୍କା ମହଙ୍ଗା। ସେପଟେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଛୁଇଁଲା 88,150 ଟଙ୍କା। ଦିନକରେ ବଢ଼ିଲା 950 ଟଙ୍କା। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ବିରୋଧରେ କଂଗ୍ରେସର ହଲ୍ଲାବୋଲ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରେ ଇଡି ଅଫିସ ଆଗରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ବିକ୍ଷୋଭ ଏବଂ ଧାରଣା। ସୋନିଆ ଏବଂ ରାହୁଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ନେଇ ପ୍ରତିବାଦ। ବିକ୍ଷୋଭକୁ ମନମୋହନ ସାମଲଙ୍କ ସମାଲୋଚନା। ଏବଂ ଦେଶରେ ପ୍ରଥମ କରି ଏକ୍ସପ୍ରେସ୍ ଟ୍ରେନ୍ରେ ଏଟିଏମ୍ ବ୍ୟବସ୍ଥା। ନାସିକରୁ ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା ପଞ୍ଚବଟୀ ଏକ୍ସପ୍ରେସ୍ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ। ଶୀତତାପ ନିୟନ୍ତ୍ରିତ ବଗିରେ ଲାଗିଲା ମେସିନ୍, ସୁବିଧା ପାଇବେ ଯାତ୍ରୀ।